ମୁଁ ବାର ବାର କହିବି, ନିର୍ବାଚିତ ଜନପ୍ରତିନିଧି ଠେଙ୍ଗା ଧରି ଦଙ୍ଗା କରିବାକୁ ବାହାରିଛନ୍ତି। କାରଣ କ'ଣ? ସଂସ୍କୃତି ରକ୍ଷା କରିବେ। ଓଡ଼ିଆ ଅସ୍ମିତା କେମିତି ରକ୍ଷା କଲେ 7 ମାସ ହେଲା ଆମେ ଦେଖୁଛୁ। ଏବେ ସଂସ୍କୃତି ରକ୍ଷା କରିବେ। ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦେବା କଥା ନୁହେଁ। ଖାଲି ଖଣ୍ଡଗିରି କାହିଁକି, ଓଡ଼ିଆ ପୁରା ଓଡ଼ିଶାରେ ବନ୍ଦ ହଉ। ଯେଉଁ ଯାତ୍ରା ପ୍ୟାଣ୍ଡେଲ ପାଇଁ ଯେଉଁ ମାନେ ଅଶ୍ଳୀଳ ନୃତ୍ୟ ହେବ ନାହିଁ, ତା ପାଇଁ ଗାଇଡ଼ଲାଇନ୍ସଟା କ'ଣ? ମାନେ କ୍ରାଇଟେରିଆ କିଛି ରଖାହେଇଛି, ତାର ସ୍ପଷ୍ଟତା ଆସିଛି କି? ଏୟା ପିନ୍ଧିବନି, ଏୟା କରିବନି, ଏୟା କଲେ ଯିବନି, ଏମିତି କିଛି ଆସିଛି କି? ଚାଲିଛି ଏ ସରକାରର, ଏ ସରକାର ଏ ମଞ୍ଜି ବୁଣୁଛି, ଟିଟ୍ ଫର୍ ଟ୍ୟାଟ୍, ଯେସାକୁ ତେସା। ଏ ମଞ୍ଜି ବୁଣିଛି ସରକାର, ଗଛ ହବ, ପାଣି ବି ଯୋଗାଉଛି। 5 ବର୍ଷ ପାଇଁ ଟିକେଟ୍ କାଟିଛେ ଯାତ୍ରା ଦେଖିବା, 5 ବର୍ଷୀୟ ଯାତ୍ରା, ପ୍ରତିଦିନ ନୂଆ ନୂଆ ଯାତ୍ରା, ପ୍ରତି ସେକେଣ୍ଡରେ ନୂଆ ନୂଆ ଯାତ୍ରା। ଆପଣ ପ୍ରତି ଯେଉଁ ଲାଇନ୍କୁ ଯିବେ, ଯେଉଁ ମାନେ ଇଏକୁ ଯିବେ, ଆପଣ ଦେଖିବେ ବିଭିନ୍ନ ପ୍ରକାର ମାନେ ହୀନ ମାନସିକତା, ବିକୃତ ମାନସିକତାର ନାଟକ। ମୋ ମାଟିର ଠାକୁର ଜଗା ସବୁଠୁ କଳା କଳା ଆଉ ବିଶ୍ୱରେ ସବୁଠୁ ସୁନ୍ଦର, ସେଇ କଳାକୁ ହିଁ ସେ ଯେଉଁ ଅପମାନ କରିଛନ୍ତି। ମୁଁ ତ କହିବି ଜଗନ୍ନାଥଙ୍କର ବି ଅପମାନ ସରିଛି ଯେଉଁଦିନ ସେ ମନ୍ତବ୍ୟ ଦେଲେ। ହେଇପାରେ କେତେ ଦୂର ଗ୍ରହଣୀୟ ଆପଣ କୁହନ୍ତୁ? କାଳିମାଡ଼ କରିଥିବା ନାଥୁରାମ ଗଡେଶଙ୍କ ଦଳ ଆଜି କଥା କହୁଛି କଳା ପତାକା କାଳିମାଡ଼ କଥା ତାଙ୍କ ହାତରେ। ଆପଣଙ୍କୁ ଦେଖନ୍ତୁ, ଆଜି ବି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି। ଯେଉଁ ଦଳ ଏତେ କଥା କହୁଛି, ଏତେ ବିଭ୍ରାନ୍ତ କଥା ସୃଷ୍ଟି କରୁଛି, ଆଜି ଦେଖନ୍ତୁ ନିର୍ବାଚିତ ପ୍ରତିନିଧି ଆମର ଉଦିତ, ସେ ତ ନିର୍ବାଚିତ ପ୍ରତିନିଧି ନୁହନ୍ତି, ତାଙ୍କୁ କଳା ପତାକା କାଳିମାଡ଼ ପାଇଁ 2ରୁ 3 ଘଣ୍ଟାରେ 7 ଦିନ ଧରି ହାଜତରେ ରଖାଯାଇଛି। ଆଜ୍ଞା, ସତ୍ତାଧାରୀ ଦଳର ବିଧାୟକ ମହୋଦୟ, ସେ ନିର୍ବାଚିତ ପ୍ରତିନିଧି, ଜନପ୍ରତିନିଧି, ନିର୍ବାଚିତ, ମୁଁ ବାର ବାର କହିବି ନିର୍ବାଚିତ ଜନପ୍ରତିନିଧି ଠେଙ୍ଗା ଧରି ଦଙ୍ଗା କରିବାକୁ ବାହାରିଛନ୍ତି। କାରଣ କ'ଣ? ସଂସ୍କୃତି ରକ୍ଷା କରିବେ। ଓଡ଼ିଆ ଅସ୍ମିତା କେମିତି ରକ୍ଷା କଲେ 7 ମାସ ହେଲା ଆମେ ଦେଖୁଛୁ। ଏବେ ସଂସ୍କୃତି ରକ୍ଷା କରିବେ। ସଂସ୍କୃତି ରକ୍ଷା କେମିତି କରିବେ? ଆମେ ବି ଚାହୁଁଛୁ ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦିଆଯାଉ, ଓଡ଼ିଶାରେ ବନ୍ଦ ହଉ ଅଶ୍ଳୀଳ ନୃତ୍ୟ। କିନ୍ତୁ ଠେଙ୍ଗା ଧରି ଦଙ୍ଗା କରି, ଦଙ୍ଗା ପରିସ୍ଥିତି ସୃଷ୍ଟି କରି, ଯାତ୍ରା ନ ହେବା ପୂର୍ବରୁ ଠେଙ୍ଗାର ଅପେରାର ମାହୋଲ କ୍ରିଏଟ୍ କରି ଯେଉଁ ଦଙ୍ଗାର ପରିସ୍ଥିତି ସୃଷ୍ଟି କରାଯାଉଛି, ତା କେତେ ଗ୍ରହଣୀୟ? ଆଉ କ'ଣ ମେସେଜ ଯାଉଛି, କ'ଣ ବାର୍ତ୍ତା ଯାଉଛି? ଠେଙ୍ଗା ଧରି ଜଣେ ବିଧାୟକ ଯେତେବେଳେ ବାହାରୁଛନ୍ତି, କ'ଣ ସମାଜକୁ ବାର୍ତ୍ତା ଯାଉଛି ଆଜ୍ଞା? କ'ଣ ସମାଜ ଦେଖୁଛି? ଦେଖିବାକୁ ସୁନ୍ଦର ଲାଗୁଛି? ଆଇନକୁ ହାତକୁ ନେଇ ଯଦି କିଛି କରାଯାଉଛି, ଯଦି ଅଶ୍ଳୀଳ ନୃତ୍ୟ ହେଉଛି, ଆଇନ ପ୍ରଣୟନ କର, ତାକୁ କାର୍ଯ୍ୟକାରୀ କର। ଆଇନ କେମିତି, ମୁଁ ଏକ୍ଜାକ୍ଟଲି ସେଇ କଥା କହିବାକୁ ଯାଉଛି। ଆଇନକୁ ହାତକୁ ନେଇ, ଆଇନ ଉର୍ଦ୍ଧ୍ୱରେ କେହି ବି ନୁହେଁ, ବିଧାୟକ ମହୋଦୟ ବି ନୁହନ୍ତି, ଆଇନ ଉର୍ଦ୍ଧ୍ୱରେ କେହି ବି ନୁହଁ। 7 ମାସ ହେଲାଣି ପୋଲିସ ନିଷ୍କ୍ରିୟ ହେଇଛି, ତାକୁ ସକ୍ରିୟ କର। ପୋଲିସ ବିଭାଗ ଉପରେ ଭରସା ପାଉନି, ସରକାରୀ କଳର ପ୍ରଶାସନ କଳ ଉପରେ ଭରସା ନାହିଁ। ଭରସା ନାହିଁ ବୋଲି ଆଜି ବାବୁରାଜ ଚାଲିଛି, ବାବୁରାଜ ଚାଲିଛି, ପ୍ରକୃତରେ ବାବୁରାଜ ଚାଲିଛି, ବାବୁରାଜ ଚାଲିଛି ବୋଲି ସରକାରୀ କଳକୁ ପ୍ରଶାସନ କଳମାନେ ଖାତିର କରୁନାହାନ୍ତି।
ମନ୍ତ୍ରୀମାନଙ୍କ କଥା ବାବୁମାନେ ଶୁଣୁନାହାନ୍ତି।
ନହେଲେ ଆଜି ପୋଲିସ ପ୍ରଶାସନକୁ କେମିତି କାମ କରାଇ ଯାଇଥାନ୍ତା କ'ଣ ବିଧାୟକ ମହୋଦୟଙ୍କୁ ଜଣା ନାହିଁ? ତାଙ୍କୁ ଆଜି ରାଜରାସ୍ତାକୁ ଏମିତି ଦଙ୍ଗା କରିବାକୁ ଠେଙ୍ଗା ଧରି ବାହାରିବାକୁ ପଡ଼ିଲା। ତେଣୁ ଏହାର ଜବାବ ଆଜି କଂଗ୍ରେସ ମାଗିବାକୁ ଯାଉଛି। ଉଦିତ ସମେତ ଯେଉଁ 6 ଜଣ 7 ଜଣଙ୍କୁ ରଖାଯାଇଛି, ଏ ଜବାବ ଆଜି ମୁଖ୍ୟମନ୍ତ୍ରୀ ଦେବେ। ଥରେ ରାସ୍ତା ରୋକ କରିଥିଲେ, ଆଜି କରିପାରିବେନି। ଆଜି ଏ ପ୍ରଶ୍ନ ଆମେ ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ। ଆଜି ଆମେ ପ୍ରଶ୍ନ କରିବାକୁ ଯାଉଛୁ, ଯଦି ଆମ ଛାତ୍ର ନେତା ଆଜି ଭିତରକୁ ଗଲେ ବିଧାୟକଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ? ଭାବରେ ସଂସ୍କୃତି ରକ୍ଷା ଚାହିଁବୁ, ଓଡ଼ିଶାର ସଂସ୍କୃତି ରକ୍ଷା ପ୍ରଥମ ପ୍ରାଥମିକତା। ଆମେ ତ 7 ମାସ ଦେଖିଲୁ କେମିତି ଓଡ଼ିଆ ଅସ୍ମିତା ନିର୍ବାଚନ ସ୍ଲୋଗାନ ହେଇ ରହିଗଲା। ଆଜି ଓଡ଼ିଆ ଅସ୍ମିତା ଆଡ଼େ କୁ ଛାଡ଼ି ଏବେ ସଂସ୍କୃତି ରକ୍ଷା ହେଉଛି, ସ୍ୱାଗତ ଯୋଗ୍ୟ, ସ୍ୱାଗତ କରିବୁ। ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦେବା କଥା ନୁହେଁ। ଖାଲି ଖଣ୍ଡଗିରି କାହିଁକି, ଓଡ଼ିଆ ପୁରା ଓଡ଼ିଶାରେ ବନ୍ଦ ହଉ। ଯାହାକୁ ମୁହଁ ମାନେ ଦେଖିଲେ ମଥା ନଇଁ ଯାଉଛି, ସେସବୁ ବନ୍ଦ ହେବା ଦରକାର। ଜଗନ୍ନାଥ ସଂସ୍କୃତିରେ ଏସବୁର ସ୍ଥାନ ନାହିଁ। କିନ୍ତୁ ମୁଁ ଗୋଟେ ଦିଗକୁ ଯିବା ପାଇଁ ଚାହିଁବି, ପେଟ ପାଟଣା କଥା। କିଛି ଗୋଟେ ଗାଇଡ଼ଲାଇନ୍ସ ଆଣ, ସେ ଗାଇଡ଼ଲାଇନ୍ସଟା ମ୍ୟାଣ୍ଡେଟୋରି, ସମସ୍ତେ ମାନିବେ। ଗୋଟେ ଗାଇଡ଼ଲାଇନ୍ସ ଆସିଲା ପରେ ସମସ୍ତେ ମାନିବେ, ଯଦି ନ ମାନିଲେ ପନିସମେଣ୍ଟର କିଛି ବ୍ୟବସ୍ଥା ରହିବ କି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଗାଇଡ଼ଲାଇନ୍ସ କ'ଣ ଆସିଛି ଆପଣମାନଙ୍କୁ, ମୁଁ ଆପଣମାନଙ୍କ ଜରିଆରେ ଆମେ ବହୁତ କିଛି ଜାଣୁଛୁ, ଆପଣମାନେ ସବୁ କିଛି ଜାଣୁଛୁ, ବହୁତ କିଛି ନୁହେଁ। ଯେଉଁ ଯାତ୍ରା ପ୍ୟାଣ୍ଡେଲ ପାଇଁ ଯେଉଁ ମାନେ ଅଶ୍ଳୀଳ ନୃତ୍ୟ ହେବ ନାହିଁ, ତା ପାଇଁ ଗାଇଡ଼ଲାଇନ୍ସଟା କ'ଣ? ମାନେ କ୍ରାଇଟେରିଆ କିଛି ରଖାହେଇଛି, ତାର ସ୍ପଷ୍ଟତା ଆସିଛି କି? ଏୟା ପିନ୍ଧିବନି, ଏୟା କରିବନି, ଏୟା କଲେ ଯିବନି, ଏମିତି କିଛି ଆସିଛି କି? ଯଦି ଆସିନି ତାହେଲେ ତାଙ୍କୁ ମାନେ ଚ୍ୟାଲେଞ୍ଜ କରିବେନି ତ ସେଇ ଯେଉଁମାନେ ମାନେ ଡ୍ୟାନ୍ସର ମାନେ ତ କ'ଣ କରିବେ କୁହନ୍ତୁ? ନିଶ୍ଚିତ ଭାବରେ ସେ ଜାଗାରେ ଯିଏ ବି ଥିବ କହିବ ଗୋଟେ ଗାଇଡ଼ଲାଇନ୍ସ ଦେଖାନ୍ତୁ, କେଉଁ ଗାଇଡ଼ଲାଇନ୍ସରେ ଆମେ ଯିବୁ।
ସେ ଗାଇଡ଼ଲାଇନ୍ସ ନାହିଁ ତ ଚ୍ୟାଲେଞ୍ଜ କରିବେ।
ଯେମିତି ବାବୁସିଂ 100 ଠେଙ୍ଗା ପୂଜା କଲେ, ସେମିତି ଆମେ ଦେଖିଲୁ ଯେ ଯେଉଁମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି ତାଙ୍କ ଭିତରୁ କେହି ଜଣେ ବି ଗୋଟେ ଠେଙ୍ଗା ଧରିକି ଆସିଲେ ଯେ ମୁଁ ଠେଙ୍ଗାର ଜବାବ ଠେଙ୍ଗାରେ ଦେବି କହିଛନ୍ତି କାଲି ଠେଙ୍ଗା ଧରିକି।
ଏଇଟା ଗୋଟେ ଜାଣିଶୁଣିକି ଗୋଟେ ପରିସ୍ଥିତି, ମାନେ ଗୋଟେ ଆମେ କହିବା ଗୋଟେ
ଦେଖନ୍ତୁ,
ଅପ୍ରୀତିକର ପରିସ୍ଥିତି।
ଦଙ୍ଗାର ପରିସ୍ଥିତି ହଉ ବା ସେଭଳି।
ଯେତେ ଦେଖନ୍ତୁ, ଡ୍ୟାନ୍ସର ଠେଙ୍ଗା ଧରିଲେ ସେ ପ୍ରଶ୍ନକୁ ମୁଁ ଯିବା ପୂର୍ବରୁ, ସେ ପ୍ରଶ୍ନ ଯେତେ ଗୁରୁତ୍ୱ ନୁହେଁ, ଜଣେ ବିଧାୟକ ଠେଙ୍ଗା ଧରିବା, ଜଣେ ନିର୍ବାଚିତ ଜନପ୍ରତିନିଧି ଠେଙ୍ଗା ଧରିବା ବେଶୀ ଆଖିକୁ ବୋଧେ ଖରାପ ଦେଖାଯାଉଛି। ଆଇନକୁ ହାତକୁ ନେଇ ଠେଙ୍ଗା ଧରି ଦଙ୍ଗା କରିବାର ପରିସ୍ଥିତି ତାଙ୍କ ବିଧାୟକଙ୍କୁ ଅଧିକାର ଦେଲା କି? ଆଇନକୁ ହାତକୁ ଅଧିକାର ଦେଲା କି? ଆଇନ ଉର୍ଦ୍ଧ୍ୱରେ ବିଧାୟକ ମହୋଦୟ ମଧ୍ୟ ନୁହନ୍ତି। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ଗୋଟେ ଚାଲିଛି ଏ ସରକାରର, ଏ ସରକାର ମଞ୍ଜି ବୁଣୁଛି, ଟିଟ୍ ଫର୍ ଟ୍ୟାଟ୍, ଯେସାକୁ ତେସା। ଏ ମଞ୍ଜି ବୁଣିଛି ସରକାର, ଗଛ ହବ, ପାଣି ବି ଯୋଗାଉଛି। ତେଣୁ ଡ୍ୟାନ୍ସର ଧରିଲେ ଠେଙ୍ଗା, କିଛି ଆଶ୍ଚର୍ଯ୍ୟ ହେବାର କଥା ନାହିଁ। ଏଭଳି ପରିସ୍ଥିତି ପ୍ରଥମେ ସୃଷ୍ଟି କଲା କି? ଆଗ ଡ୍ୟାନ୍ସର ଧରିଥିଲେ ନା ଆଗ ବିଧାୟକ ଧରିଥିଲେ, ତାକୁ ବୁଝିବାକୁ ପଡ଼ିବ।
କେତେ ଦିନ ହେଲା ଆପଣ ରାଜନୀତିକୁ ଆଇଲେ, ଆଗରୁ କେବେ ଦେଖିଥିଲେ ଗୋଟେ ଷ୍ଟାଣ୍ଡିଂ ବିଧାୟକ ଏମିତି କହିବା?
କି ବହୁ ଜିନିଷ ଆମେ ଦେଖିନଥିଲେ, ବହୁ ଜିନିଷ ଆମେ ଦେଖୁଛେ। 7 ମାସ ଦେଖିଛେ, 5 ବର୍ଷ ପାଇଁ ଟିକେଟ୍ କାଟିଛେ ଯାତ୍ରା ଦେଖିବା, 5 ବର୍ଷୀୟ ଯାତ୍ରା, ପ୍ରତିଦିନ ନୂଆ ନୂଆ ଯାତ୍ରା, ପ୍ରତି ସେକେଣ୍ଡରେ ନୂଆ ନୂଆ ଯାତ୍ରା। ଆପଣ ପ୍ରତି ଯେଉଁ ଲାଇନ୍କୁ ଯିବେ, ଯେଉଁ ମାନେ ଇଏକୁ ଯିବେ, ଆପଣ ଦେଖିବେ ବିଭିନ୍ନ ପ୍ରକାର ମାନେ ହୀନ ମାନସିକତା, ବିକୃତ ମାନସିକତାର ନାଟକ। ତେଣୁ ଏଥିରେ କିଛି ବିବ୍ରତ ହେବାର କୌଣସି କଥା ନାହିଁ। ତେଣୁ ଏ ଜିନିଷ 5 ବର୍ଷ ପାଇଁ ହିଁ ମ୍ୟାଣ୍ଡେଟ୍ ଆସିଛି, ଯେଉଁ ମ୍ୟାଣ୍ଡେଟ୍ ଆସିଛି ସେଥିରେ କିଛି ବିବ୍ରତ ହେବାର ନାହିଁ। ତେଣୁ ଯାତ୍ରା 5 ବର୍ଷିଆ ଯାତ୍ରା ଏଇଟା।
ମ୍ୟାଡ଼ାମ, ସେ କହିଛନ୍ତି କି ବିଜେପିର ସ୍ଲୋଗାନ ଥିଲା ମହିଳାଙ୍କୁ ସମ୍ମାନ, ତ ମହିଳାଙ୍କୁ ସମ୍ମାନ କଣ ଏମିତି ଠେଙ୍ଗାରେ ଦେବେ ବୋଲି ସେ ପ୍ରଶ୍ନ କରୁଛନ୍ତି।
ମହିଳାଙ୍କୁ ସମ୍ମାନ, ସେ 7 ମାସ ଭିତରେ କେତେ ବଳାତ୍କାର ହେଇଛି? 1650, 1600ରୁ ଉର୍ଦ୍ଧ୍ୱ। ତାଙ୍କ ସମୟରେ, ତାଙ୍କ 7 ମାସ ଭିତରେ ପରା ଗୋଟେ ମହିଳାଙ୍କୁ ଗଣବଳାତ୍କାର କରାଯାଇ ତାଙ୍କୁ ବିଷ୍ଠା ଖୁଆଇ ବିଷ୍ଠା ମୁହଁରେ ଲଗାଯାଇଥିଲା। କେଉଁ ମହିଳାକୁ ସମ୍ମାନ? ଯଥା ପୂର୍ବଂ ତଥା ପରଂ ସ୍ଥିତିରେ ରାଜ୍ୟ ଚାଲିଛି। ସେ ମହିଳାକୁ ସମ୍ମାନ ଗାଁକୁ କାମ କହିଥିଲେ। ସେମିତି ଭୋଟ ବ୍ୟାଙ୍କ ହାତିବା ପାଇଁ ମହିଳାକୁ ସମ୍ମାନ କେବଳ ସ୍ଲୋଗାନ ହେଇ ରହିଯିବ, ଯେମିତି ଓଡ଼ିଆ ଅସ୍ମିତା ସ୍ଲୋଗାନ ହେଇ ରହିଗଲା।
ମ୍ୟାଡ଼ାମ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଇଏ ଗୋରା କଳାର ପ୍ରସଙ୍ଗ, ମୁଁ ଗୋରା ଝିଅ ମୋତେ ଭଲ, ସେ କଳା ଝିଅ ମୋତେ ଭଲ ନୁହଁ। ଜଣେ ମୁଖ୍ୟମନ୍ତ୍ରୀ ଏଇଠି ଝିଅମାନଙ୍କ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରିବା ଏବଂ ଗୋରା କଳା କଥା କହିବା, ମ୍ୟାଡ଼ାମ, ଆପଣ ଜଣେ ଝିଅ ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ମୁଁ ଆରମ୍ଭ କରିବି ମୁଖ୍ୟମନ୍ତ୍ରୀଙ୍କ କଥାରୁ ମୋ ମାଟି କଥା। ମୋ ମାଟିର ଠାକୁର ଜଗା ସବୁଠୁ କଳା, କଳା ଆଉ ବିଶ୍ୱରେ ସବୁଠୁ ସୁନ୍ଦର। ସେଇ କଳାକୁ ହିଁ ସେ ଯେଉଁ ଅପମାନ କରିଛନ୍ତି, ମୁଁ ତ କହିବି ଜଗନ୍ନାଥଙ୍କର ବି ଅପମାନ ସରିଛି ଯେଉଁଦିନ ସେ ମନ୍ତବ୍ୟ ଦେଲେ। ହେଇପାରେ ଆପଣଙ୍କ ବ୍ୟକ୍ତିଗତ କଥା, ହେଇପାରେ ଆପଣଙ୍କର ବ୍ୟକ୍ତିଗତ ଚଏସ୍, ହେଇପାରେ ଆପଣଙ୍କ ବ୍ୟକ୍ତିଗତ ମନ୍ତବ୍ୟ, କିନ୍ତୁ ଖୋଲା ଆକାଶ ତଳେ ମୁକ୍ତ ମାନେ ମଞ୍ଚରେ ଜନସଭା ଭିତରେ ୟାକୁ ପୁରା ଖୋଲାଖୋଲି ଭାବେ କହିବା କେତେ ଦୂର ଗ୍ରହଣୀୟ? ଜଣେ ମୁଖ୍ୟମନ୍ତ୍ରୀ, ଘରର ମୁଖିଆ, ରାଜ୍ୟର ମୁଖିଆ, ୟାକୁ କହିବା କେତେ ଦୂର ଗ୍ରହଣୀୟ ଆଜ୍ଞା? ଗ୍ରହଣ କରିପାରୁନୁ। ଓଡ଼ିଶା ମାଟିରେ ଆଦିବାସୀ ସମାଜକୁ କଳା କହିଲେ ମୁଁ ବରଂ କହିବି ସମଗ୍ର ମହିଳାମାନଙ୍କର ସମ୍ମାନ ହେଇଛି। କେବଳ ଆଦିବାସୀ ସମାଜରେ କଲର୍ କମ୍ ନାହାନ୍ତି, ସମଗ୍ର ମହିଳା ସମାଜରେ କଲର୍ ମାନେ ବି କମ୍ ରହୁଛି, ଆପଣ ଯାଇ ଦେଖିଥିବେ। କିନ୍ତୁ ସେଇ ଜିନିଷ ସମଗ୍ର ମହିଳା ସମାଜକୁ ଆଘାତ ଦେଇଛି। ମୋତେ ବି କଷ୍ଟ ହେଇଛି, ଏତେ କଷ୍ଟ ହେଇଛି ମଥା ନଇଁ ଯାଇଛି ଲଜ୍ଜାରେ। ଜଣେ ଘରର ମୁଖିଆ ଏଭଳି ମନ୍ତବ୍ୟ ଦେଇପାରିଲେ କେମିତି? ତେଣୁ ଆପଣ ଆଉ ଗୋଟେ କଥା ବି ଦେଖିଥିବେ, ଏ କଲର୍ ପାଇଁ ଦିଗ ତ ବହୁତ ରହିଛି। ଜଗନ୍ନାଥଙ୍କ ତ ଅପମାନ ହେଲା ହେଲା। ଆପଣ ଦେଖିଥିବେ ଯେତେବେଳେ ମ୍ୟାରେଜ୍ ପାଇଁ ଗୋଟେ ବୈବାହିକ ଜୀବନ, ଗୋଟେ ଝିଅର ରଙ୍ଗ ପାଇଁ ଡାଉରି ଡେଥ୍ ଛାଡ଼ନ୍ତୁ, ଡାଉରି ପାଇଁ ତ ଯାହା ହେଉଛି, ରଙ୍ଗ ପାଇଁ ଆଜି ଡେଟ୍ରେ ବି ଓଡ଼ିଶାରେ, ଓଡ଼ିଶା କ'ଣ ଆଜି ବି ଦେଶରେ ବି ଲୋକମାନଙ୍କର ବୈବାହିକ ଜୀବନ ଆରମ୍ଭ ପୂର୍ବରୁ ପୂର୍ଣ୍ଣଚ୍ଛେଦ ପଡ଼ିଯାଉଛି। ଯଦି ବି ବୈବାହିକ ଜୀବନ ଆରମ୍ଭ ହେଉଛି, ନଷ୍ଟ ହେଇଯାଉଛି। ତାକୁ ଆହୁରି ପ୍ରୋତ୍ସାହନ ଦେଇଛନ୍ତି ଘରର ମୁଖିଆ, ରାଜ୍ୟର ମୁଖ୍ୟମନ୍ତ୍ରୀ। ନିଆଁରେ ଘିଅ ଢାଳିଲା ଭଳି କଥାବାର୍ତ୍ତା କରିଛନ୍ତି, ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେଇଛନ୍ତି। ୟାକୁ ପ୍ରୋତ୍ସାହନ କହିବାନି ତ ଆଉ କୁହାଯିବ କ'ଣ?
ଗୋଟେ କଥା କହିଛନ୍ତି ଆଦିବାସୀ ଝିଅ କଳା, ଅଲଗା ଜାତି ଝିଅ ଧଳା। ତ ସେ ନିଜେ ଜଣେ ଆଦିବାସୀରୁ ବିଲଙ୍ଗ କରୁଛନ୍ତି, ଆଦିବାସୀକୁ ନେଇକି।
ଆଦିବାସୀ ମହିଳା ବୋଲି ଭାବନ୍ତୁନି, ମହିଳା ଯେତେବେଳେ ଆସିଯାଏ ନା, କାଟାଗୋରାଇଜ କରନ୍ତୁ ନାହିଁ, ବିଭକ୍ତିକରଣ କରନ୍ତୁ ନାହିଁ। ମହିଳାମାନଙ୍କୁ ଦଳିତ, ଏସସି, ଏସଟି କୁହନ୍ତୁ। ପ୍ରଥମେ ସେ କ'ଣ? ପ୍ରଥମେ ସେ ମହିଳା, ତାପରେ ଆଦିବାସୀ କି ତାପରେ ଏସସି କି ତାପରେ ଏସଟି କି ତାପରେ ଓବିସି। ପ୍ରଥମେ ମହିଳା। ମୁଁ କହିବି ଆଦିବାସୀ ମହିଳା ନୁହେଁ, ସମଗ୍ର ମହିଳା ସମାଜକୁ ଅପମାନ ହେଇଛି। ଆଉ ଯାହାର ମୁଁ ବାର ବାର କହିବି, କ୍ଷମା ପ୍ରାର୍ଥନା କରିବାର ଅଛି ମୁଖ୍ୟମନ୍ତ୍ରୀଙ୍କୁ ଆଉ ସ୍ପଷ୍ଟୀକରଣ ଦେବାର ଅଛି। ମୁଁ କହିବି ଅନ୍ୟକୁ ଆଙ୍ଗୁଠି ଦେଖେଇବା ଆଗରୁ ନିଜ ଆଡ଼କୁ କେତୋଟି ଆଙ୍ଗୁଠି ରହୁଛି ଦେଖନ୍ତୁ। ପରକୁ କହିବା ଆଗରୁ କଂଗ୍ରେସକୁ ବାର ବାର ଏମିତି ମହିଳାକୁ ଅସମ୍ମାନ କରିବା କଥା କହିବାରୁ ନିଜେ ପରଖି ନିଅନ୍ତୁ ନିଜେ କ'ଣ କରୁଛନ୍ତି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ସେ ତ ସାମ୍ବିଧାନିକ ପଦ ଆମେ କହିପାରିବାନି, ମୁଖ୍ୟମନ୍ତ୍ରୀ କେବେ ନିଜ କଥା ଭାବିଥାନ୍ତି, ନିଜ କଥା ଭାବିନାହାନ୍ତି ଏବଂ ଯେଉଁ କହନ୍ତି ନିଜେ ନ ଦେଖିକି ପରକୁ କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଲୋକ ସେ କଳା ବୋଲି ଟ୍ରୋଲ କରନ୍ତି।
ମୁଁ ଏଇ ଚାହିଁଥିଲେ ଏଇ ମନ୍ତବ୍ୟଟି ଦେଇଥାନ୍ତି କି ମୁଖ୍ୟମନ୍ତ୍ରୀ ଆଇନାରେ ନିଜକୁ ଦେଖନ୍ତୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା ଉତ୍ତର ଦେଲେ ମୁଁ ସେଭଳି ଉତ୍ତର ଦେବା ପାଇଁ ଚାହୁଁନି। ତାଙ୍କ ଆଉ ଆମ ଭିତରେ, ଆମ ଆଇଡ଼ିଓଲୋଜି ଭିତରେ ଫରକ ରହିବନି। ନହେଲେ ପ୍ରଥମ ସେଣ୍ଟେନ୍ସ ମୁଁ କହିଥାନ୍ତି ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ପ୍ରଥମେ ନିଜକୁ ଆଇନାରେ ଦେଖନ୍ତୁ କହିଥାନ୍ତି, କିନ୍ତୁ ମୋର ଆମ ଆଇଡ଼ିଓଲୋଜି ସେୟା କହୁନି।